ଯେଉଁମାନଙ୍କର ମୀନ ରାଶି, ମୀନ ରାଶି ବୃହସ୍ପତି ଟିକେ ଅଶୁଭ ଜାଗାରେ ବୃହସ୍ପତି ଅଛନ୍ତି। ଆପଣଙ୍କର କେତୁ ଗ୍ରହ ମଧ୍ୟ ଟିକେ ଭଲ ଅବସ୍ଥାନ ନାହିଁ, କିନ୍ତୁ ରବି ଗ୍ରହ ଆପଣଙ୍କର ଭଲ ଅଛନ୍ତି। ଷଷ୍ଠସ୍ଥ ରବି ମହାଗ୍ରହ, ତେଣୁ ରବି ମହାଗ୍ରହ ଶୁଭ ଫଳ ଆପଣଙ୍କୁ ଦେବେ। ଶତ୍ରୁ ନାଶ ଯୋଗ ଅଛି। ପୂର୍ବ ଶତ୍ରୁତା ସମାଧାନ ହେଇଯିବ, ଶତ୍ରୁତା ମିତ୍ରତାର ପରିଣତ ହେବ। କିଛି ଜଳୀୟ ବ୍ୟବସାୟ କରିବାର ଆପଣଙ୍କର ଯୋଗ ଅଛି। ଦୂରଯାତ୍ରା ମଧ୍ୟ ସଫଳ ହେବ। ଇନକମ୍ ସୋର୍ସ ମଧ୍ୟ ବଢ଼ିବ। ସ୍ତ୍ରୀ ହେତୁ ମଧ୍ୟରେ ଟିକେ ମତାନ୍ତର ମନାନ୍ତର ହେଲେ ବି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ସମାଧାନ ହେବ। ଛାତ୍ରଛାତ୍ରୀମାନଙ୍କ ପକ୍ଷରେ ବହୁତ ଉତ୍ତମ ଫଳ ଅଛି। ସ୍ୱାସ୍ଥ୍ୟ ପ୍ରାୟ ଭଲ ରହିବ, କିନ୍ତୁ ମଝିରେ ମଝିରେ ଆପଣଙ୍କର ଟିକେ ଉଦର ରୋଗ ସୃଷ୍ଟି ହେବ, ୱାନ୍ ସାଇଡ଼େଡ଼ ପେନ୍ ହେବ, ଟିକେ ବାତକାରକ ପୀଡ଼ା ମଧ୍ୟ ସୃଷ୍ଟି ହେବ। ମଝିରେ ମଝିରେ ସ୍କିନ୍ ମଧ୍ୟ ଟିକେ ଆପଣଙ୍କର ସ୍କିନ୍ ଡିଜିଜ୍ ସୃଷ୍ଟି ହେବ। ଆପଣଙ୍କର ଟିକେ କେତୁ ଗ୍ରହ ଖରାପ ଅଛନ୍ତି, ଆଉ ବୃହସ୍ପତି ଗ୍ରହ ମଧ୍ୟ ଖରାପ ଅଛନ୍ତି, ଆପଣଙ୍କର ଜନ୍ମସ୍ଥ ଶନି ଅଛନ୍ତି। ତେଣୁ ଆପଣ ଟିକେ ପ୍ରତିକାର ବିଧାନ କରିବେ। ବିଷ୍ଣୁ ସହସ୍ର ନାମ ଆପଣ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଶନିବାର ରାଶି ତେଲ ଦୀପ ଟିକେ ଜଳାନ୍ତୁ। ଓಂ ବୃଂ ବୃହସ୍ପତये ନମଃ, ବୃହସ୍ପତये ନମଃ ଏ ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ମିଳିବ। ବ୍ରହ୍ମା ମୁରାରେ ତ୍ରିପୁରାନ୍ତକାରେ ଭାନୁ ଶଶି ଭୂମି ସୁତ ବୁଧସ୍ୟ ଗୁରୁ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହ ଶାନ୍ତି କରା ଭବନ୍ତୁ। ଏ ମାସରେ ଯେଉଁମାନଙ୍କର ପ୍ରଥମ ରଜ ଦର୍ଶନ ହେବ, ସେମାନେ କ'ଣ କରିବେ? ସେମାନଙ୍କ ଯେ ରୁଗ୍ଣତା ସୃଷ୍ଟି ହେବ, ତେଣୁ ସେମାନେ ଶିବଜୀଙ୍କର ପୂଜନ ଟିକେ କରିବେ, ଶିବବ୍ରତ କରିବେ। ଆଉ ଏ ମାସରେ ଦେଖିବେ ଯେଉଁମାନଙ୍କର ମାନେ ନୂଆ ନୂତନ ଭାବରେ ସିଂହ ମାସରେ ଗାଈ ଜନ୍ମ କରିବ ବା ମେଷ ବା ଆପଣଙ୍କର ମଇଁଷି ଯଦି ଜନ୍ମ କରନ୍ତି, ତାହେଲେ ଗୃହକର୍ତ୍ତାର ବହୁତ କ୍ଷତି ହୁଏ, ଧନନାଶ ହୁଏ, ଜନନାଶ ହୁଏ, ନାନା ପ୍ରକାର ପୀଡ଼ା ସୃଷ୍ଟି ହୁଏ। ଶାନ୍ତି ପାଇଁ ଆପଣ କ'ଣ କରିବେ? ମହାମୃତ୍ୟୁଞ୍ଜୟ ଜପ କରିବେ, ପୂଜନ ହବନାନି ମଧ୍ୟ କରିବେ। ଏ ମାସରେ ଯେଉଁମାନଙ୍କର ଜନ୍ମ ହେବ, ସେମାନେ ବହୁତ ଶରଣାଗତ ରକ୍ଷକ ହୁଅନ୍ତି, ଟିକେ କୁଟିଳ ସ୍ୱଭାବ, ବହୁତ ଜିଦଖୋର, ଆଉ ପ୍ରାୟ ପଣ ରଖି ସେମାନେ କାମ କରନ୍ତି। ସାମାଜିକ ସେମାନଙ୍କର ଭଲ ରୁହେ, ସ୍ୱଭାବ ଟିକେ ମନ୍ଦ ରୁହେ, କ୍ରୋଧୀ ସ୍ୱଭାବ ହୁଅନ୍ତି। ତେଣୁ ତାର ଶାନ୍ତି ପାଇଁ ଆପଣ କ'ଣ କରନ୍ତୁ? ତ୍ର୍ୟମ୍ବକ ମହାମନ୍ତ୍ର ମଧ୍ୟ ଆପଣ ଜପ କରନ୍ତୁ। ଏ ମାସ ପବିତ୍ର ଶୁଭ ବର୍ଷ, ଶୁଭ ମାସ। ତେଣୁ ମୁଁ ଯେଉଁ ଏକାକି ଯେଉଁ ଗୋଟିଏ ଏକଶ୍ଲୋକୀ ନବଗ୍ରହ ସ୍ତୋତ୍ର ପାଠ କଲି, ସ୍ତୋତ୍ର ଆପଣ ମଧ୍ୟ ପାଠ କରନ୍ତୁ।